କରି ଆଣିଦେବୁ ରେ ବାସି ପଖାଲ, ନାଇଁ କରବୁ ଦେରି ଧନରେ ମୋର ମଙ୍ଗରା ଫୁଲ। ଝଟ କରି ଆଣିଦେବୁ ରେ ବାସି ପଖାଲ, ନାଇଁ କରବୁ ଦେରି ଧନରେ ମୋର ମଙ୍ଗରା ଫୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ଶନିବାର ଆଉ ଆମର ଆଜି ଆମେ କରିଦେବା ଛାଡଖାଇ। ଦେଖନ୍ତୁ, ମୁଁ ପ୍ରଥମରୁ ହିଁ କହିଦେଉଛି, କାହିଁକିନା ମା ଥିଲେ ସେଇଠି, ତାପରେ ମୁଁ ପଳେଇଥିଲି ଆଈ ଘରକୁ। ଆଉ ଆମର କାର୍ତ୍ତିକ ମାସ ସରୁ ସରୁ ହିଁ ଛାଡଖାଇ, ତ ସେଥିଲାଗି ଛାଡଖାଇକି ଗାଁରେ କରିଥିଲି। ଆପଣ ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓଟା ଦେଖିନେବେ। ଛାଡଖାଇରେ କ'ଣ କରନ୍ତି? ନନଭେଜ୍, କିନ୍ତୁ ମା ଖାଇବେ, ସେଥିଲାଗି ନନଭେଜ୍ କିଛି ହେବନି। ଆଉ ପଖାଳ ସହିତ କିଛି ଭେଜ୍ର ହିଁ କିଛି କରିବା। ସାଉଣ୍ଡ ଯଦି କିଛି ଅକୱାର୍ଡ଼ ଲାଗୁଥିବ, ଥଣ୍ଡା ଥଣ୍ଡା ଲାଗୁଛି, ମାନେ ତଣ୍ଟି ବସିଲା ଭଳି ଲାଗୁଛି, ତ ସେଥିଲାଗି। ଆଉ ଏବେ ଅଭି ଯାଇଛନ୍ତି ଗାଧୋଇବା ପାଇଁ। ଯେମିତି ମୁଁ କହିଥିଲି ନା ଆପଣମାନଙ୍କୁ କାଲିର ଭିଡ଼ିଓରେ କି ଅଭି ଯେମିତି ଗାଧୋଇଲା ବେଳେ ଭଗବାନଙ୍କ ଭୋଜନ ଲାଗିଥାଏ ଆଉ ସେ ଗାଧାନ୍ତି। ଆଉ ମା କରୁଛନ୍ତି ଏବେ ପୂଜା। ସାଉଣ୍ଡ ଶୁଣିବେ ନା? ଦେଖିଲେ, କହିଥିଲି ନା କାଲି, ଏଇଠି କରୁଛନ୍ତି ମା ପୂଜା। ସୋ ମୁଁ ବତୁରେଇକି ରଖିଛି ଚାଉଳ, ଯେଉଁଟାକି ପ୍ରିପାରେସନ୍ କରିବା ପଖାଳ ସହିତ ଖାଇବା ପାଇଁ। ପଖାଳ ମାନେ କ'ଣ କହିଲେ, ଥଣ୍ଡା ବାଲା ପଖାଳ କରିବିନି, କାହିଁକିନା ଏତେ ଜୋରେ ଥଣ୍ଡା ହେଉଛି ନା, ତ ଥଣ୍ଡା ବାଲା ପଖାଳ ନାହିଁ, ଗରମ ବାଲା ପଖାଳ। କିନ୍ତୁ ଅଭିଙ୍କ ପାଇଁ ବନେଇବାକୁ ପଡ଼ିବ ଥଣ୍ଡା ବାଲା, ନଚେତ୍ ସେ ଖାଇବେନି। ଗରମ ଗରମ ଯଦି ଥିବ ସେ ଖାଇବେନି। ତ ଖାଇଲା ବେଳକୁ ତ 2ଟା 3ଟା 2ଟା ହେଇଯିବ। କିନ୍ତୁ ଏବେ ଚକୁଳି ବନେଇଦେବି ବ୍ରେକଫାଷ୍ଟରେ, ରୁଟି ବି ଅଛି, ଦୁଇଟି ଯାକ, ତ ଯିଏ ଯାହା ଖାଇବେ। ଆଉ ଦୁଷ୍ଟୁ ତ କାଲି ହିଁ ପଳେଇଛି, ଦେଖିଛନ୍ତି। ଆଉ ଅଭି ନେଇକି ଆସିଲାନି କି ସିନୁ ନେଇକି ଆସିଲାନି, ତ ସେଥିଲାଗି ଅଭି ନେଇକି ସନ୍ଧ୍ୟା ବେଳକୁ ଯାଇକି ଆସିବେ ତାକୁ। ତ ଦୁଷ୍ଟୁକୁ ଆପଣ ଆଜି ତାର ବକର ବକର ମିସ୍ କରିବେ ଆପଣମାନେ ବହୁତ ହୁଏ ନା। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି ଆପଣ।
Hi, good morning.
Good morning.
ହସିଲେ ହସିଲେ ହସିଲେ।
ହସନ୍ତୁ ନହେଲେ କାନ୍ଦନ୍ତୁ, ହଁ।
ମଶା ଚୋବେଇଲା, କାନ୍ଦିଲି।
ତ ଏବେ ସମୟ ହେଲାଣି 9:30। ମୁଁ ବନେଇଲି, ମୁଁ କହିଲି କି ରୁଟି ବନେଇକି ଦେଇଦେବି, ଖାଇଦେଇ ଯାଆନ୍ତୁ।
ନାଇଁ, ଭଲ ଲାଗୁନି।
ବହୁତ ଲାଇଟିଂ ପ୍ରୋବ୍ଲେମ୍ ହେଉଛି। ଭଲ ଲାଗୁନି?
ନାଇଁ, ଜଳିଆ ଖାଇବାର ଅଭ୍ୟାସ ନାହିଁ ତ, ତେଣୁ ଭଲ ଲାଗୁନି।
ତ ଏବେ ଦୁଇ ଜଣ ଯାକ ଗରମ ପାଣି ପିଉଛୁ। ତାପରେ ମା ପୂଜା କରୁଛନ୍ତି, ତ ଗରମ ପାଣି ପିଇଗଲେ ଚା ବନେଇକି ଦେବି, ରୁଟି ବନେଇଦେବି, ଚକୁଳି ବି ଅଛି। ଚକୁଳିଟା ସାରିବାକୁ ପଡ଼ିବ ଯୋଗ ଆମର ଗୁରୁବାର ଦିନର।
ଗୁରୁବାର।
ତାପରେ ଛାଡଖାଇ ପାଇଁ ପ୍ରିପାରେସନ୍ କରିବା। ଆଉ କହୁଥିଲି ଟିକେ ଅଭିଙ୍କୁ ଶାଗ ଟିକେ ନେଇକି ଆସନ୍ତୁ।
ଶାଗ ଟିକେ ନେଇ ଆସ।
ଆଉ ଗୋଟେ ହାଫ୍ କିଲୋ ବାଇଗଣ ନେଇକି ଆସନ୍ତୁ। ସେଇଟା ଭଲ ନାହିଁ ସେ ବାଇଗଣ।
ସେଇଟା ଅଛି, ୟୁଜ୍ କରୁଦିଅ।
ଭର୍ତ୍ତା ପାଇଁ ପରଫେକ୍ଟ ନାହିଁ ସେଗୁଡ଼ା। ସେ ବାଇଗଣଟା ଭଲ ଥିଲା, ହେଲା ନା, ଯେଉଁଟା ଗୁରୁବାର ପାଇଁ ପରିବା ପାଇଁ କଟ୍ କରିଥିଲି ସିଏ ଭଲ ଥିଲା। କିନ୍ତୁ ଆଉ ଗୋଟେ ଦିନ ଯେଉଁ କରିଥିଲି ନା, କେଉଁ ଦିନ କରିଥିଲେ? ବୁଧବାର ଦିନ। ବୁଧବାର ଦିନ ଯେଉଁ କରିଥିଲି ନା, ସେ କିଛି ବି ଖାସ୍ ନଥିଲା, ଫୋପାଡ଼ିଲୁ ସେଇଟା, ପୁରା ଫୋପାଡ଼ିଲୁ, ଖାଇ ହେଲାନି ପୁରା।
ପ୍ରୋବ୍ଲେମ ହେଲା।
କ'ଣ ହେଲା?
କଞ୍ଚା କଦଳୀଟା ଗାଡ଼ି ଭିତରେ ରଖିଲି, ଗାଡ଼ି ଭିତର ଇଏ ପ୍ରେସ୍ ହେଇଗଲା।
ମାନେ କଦଳୀ ପ୍ରେସ୍ ହେଇଗଲା କଣ?
ଗୁରୁବାର ପାଇଁ ନେଇଯାଆନ୍ତା ବାଇଗଣ ଦେଇଛି।
ଆଉ ଖାଇକି ପଳାନ୍ତା।
ତତେ ଇଚ୍ଛା ହେଲେ।
ମୂଳା କଣ ପାଇଁ?
ହଉ, ଖାଇଦିଅ, 15 ଟଙ୍କା ନାଇଁ, 10 ଟଙ୍କା।
10 ଟଙ୍କା ଅଛି ନା 2 ଟଙ୍କା?
5ଟା ହେଲା, ଦେଖୁନ, 5ଟା ଦେଇଛି, ଗୋଟେ ଗୋଟେ 2 ଟଙ୍କା।
ଆରେ, ମୂଳାର କଣ ହବ କହିଲେ?
ମୂଳା ପରଟା।
ମୂଳା।
ରୁହେ ପାଟି ଟିକେ। 20 ଟଙ୍କା। ଦିଟା କଟିକି ହେଲା, ଦିଟା କରିଦେ, ଖରାପ ହେଇଛି।
ନାଇଁ, କିଛି ହବନି।
ଖରାପ ହେଇଛି। ଆଉ କାଲି ଗଲେ ଆଉ।
ଚକୁଳି ଖାଇନି ନା? ଚକୁଳି ଖାଇନି, ଖଟା କଥା ଖାଇନି କହିଲେ।
ଦୋକାନରେ ବି ଗୋଟେ କୁଡ଼କୁଡ଼ି ପୁଡ଼ାଟେ ଦେଇଦେବ, ପଇସା ଦେଇଦେବ ମୋ ପିଲାକୁ।
ନାଇଁ, ଥାଉ, ନିଅନ୍ତୁ ନିଅନ୍ତୁ, ସେ ନିଅନ୍ତୁ।
ନେବେ। ନେଇଯା।
ସେ ନିଅନ୍ତୁ, ଏଇଟା କ'ଣ ଅଛି। ଏଇଠି ଦେଖନ୍ତୁ ନା ଫ୍ରେଣ୍ଡସ୍, ଏଇ ପର୍ସନ୍ ଜଣଙ୍କର ଗୋଡ଼ ନାହିଁ, ତଥାପି କଷ୍ଟ ପଡ଼ିକି ଚଳୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଏଇ ଯେଉଁ ମନ୍ଦିର ପାଖରେ ରହିକି ଭିକ୍ଷା ମାଗିକି ଯେଉଁ ଚଳନ୍ତି, ସେମିତି ନ କରିକି କଷ୍ଟ ପଡ଼ିକି ଚଳୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଠି ଦେଖନ୍ତୁ, ଏବେ ଛାଡଖାଇ ପାଇଁ ଏବେ ପ୍ରିପାରେସନ୍ କରିବା। ମୁଁ ଜାଣିଛି ଛାଡଖାଇ ପାଇଁ ବହୁତ ଡେରି ହେଇଗଲାଣି। ତାପରେ ଛାଡଖାଇରେ ନନଭେଜ୍ କରାଯାଏ, କିନ୍ତୁ ଆମ ଘରେ ଛାଡଖାଇରେ ନନଭେଜ୍ ହେବନି, ଖାସ୍ କରିକି ମା ଖାଇବେନି, ସେଥିଲାଗି ଅଭି ବି ଖାଆନ୍ତିନି। ତ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ, ବାଇଗଣରେ ମୁଁ ତେଲ ଲଗେଇକି ଆଉ ଗୋଟେ ସାଇଡ଼୍ରେ ରୋଷ୍ଟ କରିନେଉଛି। ତ ଏଠି ଦେଖନ୍ତୁ, ଆମର କଞ୍ଚା କଦଳୀ, ବୋଇତାଳୁ ଏସବୁ, ଆଉ ଏଠି ଶାଗ, ପିଆଜ ଏସବୁ କଟ୍ କରି ରଖିନେଇଛି। ଏଠି ଦେଖନ୍ତୁ, ମୁନିକା ଆଳୁ ସିଝେଇବା ପାଇଁ ରଖିଦେଇଛି ଲୁଣ ପକେଇକି। ଏଠି ଭାତ ବସେଇ ଦେଇଛି ପଖାଳ କରିବା ପାଇଁ। ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଏଇ ଚାଉଳ ବଟା ନେଇଛି ନା, ଚାଉଳ ବଟାରେ ଦେଖନ୍ତୁ ଅଦା, ରସୁଣ, ଚାଉଳ, ଜିରା ଟିକେ ବ୍ଲେଣ୍ଡ କରିନେଇଛି। ହଁ, ଏବେ ଏଇଥିରେ ଆଡ଼୍ କରାଗଲା କାଶ୍ମୀରୀ, ସରି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନୁହଁ, ଖାଲି ଆମର ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ସରି। ତାପରେ ସେସବୁକୁ ମିକ୍ସ କରିନେଲି ଭଲ ଭାବେ। ତାପରେ ପ୍ରଥମେ ଏବେ କ'ଣ କରିବା ଆମେ, ଏଇଟା ତ ଆମର ଭେଜିଟେରିଆନ୍ ମାନଙ୍କ ପାଇଁ ମାଛ ଭଜା। ଇଏ ଆମର ଭେଜିଟେରିଆନ୍ ମାନଙ୍କର ମାଛ ଭଜା, ସିଏ ହେଉଛି ଆମର କଞ୍ଚା କଦଳୀ। ତ ଦେଖନ୍ତୁ, ଏଠି କଞ୍ଚା କଦଳୀକୁ ଏମିତି ସ୍ଲାଇସେସ୍ରେ କଟ୍ କରି ରଖିଥିଲି, ତ ତାକୁ ଏବେ ଭାଜି ନେଉଛି। ଦେଖନ୍ତୁ, ମୁଁ ବହୁତ ଥର ସେୟାର କରିଛି କେମିତି ମୁଁ କରେ, ମାନେ ତାୱା ଫ୍ରାଏ। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ ଏଇଟାକୁ କରିପାରିବେ, ବଟ୍ ଏମିତି କଲେ ପଖାଳ ସହିତ ବହୁତ ଭଲ ଲାଗେ। ଦେଖନ୍ତୁ, ପ୍ରଥମେ ଗୋଟେ ସାଇଡ଼କୁ ଗୋଟେ ମିନିଟ୍ ଫ୍ରାଏ କରିବେ, ଆଉ ଗୋଟେ ସାଇଡ଼କୁ ପଲଟେଇକି ଆଉ ଗୋଟେ ମିନିଟ୍ ଫ୍ରାଏ କରିବେ, ପୁଣି ଥରେ ଆଉ ଥରେ ତେଲ ଦେଇକି ଆଉ ଗୋଟେ ସାଇଡ଼କୁ ସେମିତି ଗୋଟେ ମିନିଟ୍ ଫ୍ରାଏ କରିବେ। ତ ଏମିତି କରିକି ଟୋଟାଲ୍ ଅଲମୋଷ୍ଟ ମାନେ 5-7 ମିନିଟ୍ ଗୋଟେ ଗୋଟେ ଭଜା ଟାଇମ୍ ଲାଗେ, ବହୁତ ଭଲ ଲାଗେ। ତ ସେଇ କଞ୍ଚା କଦଳୀ ଆମର ଫ୍ରାଏ ହେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ବୋଇତାଳୁ, ମାନେ ଆମର କଖାରୁ ଯେଉଁ କୁହନ୍ତି, ଆମର ଏଇପଟେ ବୋଇତାଳୁ କୁହନ୍ତି ତାକୁ ମଧ୍ୟ ମୁଁ ଫ୍ରାଏ କରିନେଲି। ଆଉ ଯିଏ ଯିଏ ବୋଇତାଳୁ ଏମିତି କରି ଖାଆନ୍ତି ନା, ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟିଏ ସେ ଚାଉଳ ବଟାରେ ହିଁ ମୁଁ ସବୁ କିଛି କରିନେଉଛି। ଏଇଟା ମୋ ମମି ଏମିତି କରନ୍ତି ପ୍ରାୟ ପ୍ରାୟ, ଶାଶୁ ମଧ୍ୟ ଏମିତି ହିଁ କରନ୍ତି। ପ୍ରାୟ ଏଜ୍ଡ ପର୍ସନ୍ ମାନେ, ଆଗର ଲୋକମାନେ ଏମିତି ହିଁ କରନ୍ତି। ତ ଏଇଠି ଦେଖନ୍ତୁ, ସେମ୍ ଇଏରେ ଆଳୁ ମଧ୍ୟ ଫ୍ରାଏ କରିନେଲି, ଆଉ ଏଠି ଆମର ମୁନିକାକୁ ମଧ୍ୟ ଫ୍ରାଏ କରିନେଉଛି। ସେଇ ଚାଉଳ ବଟାରେ ଆମର ତେଲ ଦେଇକି ଏବେ ଭଲ ଭାବେ ରୋଷ୍ଟ କରିନେବା। ଦେଖନ୍ତୁ, ଗୋଟେ ଉପାୟରେ କ'ଣ କ'ଣ ସବୁ ଫ୍ରାଏ କଲି। ପ୍ରଥମେ ମୁଁ ଭାଜିଲି ସେଇଥିରେ ପ୍ରଥମେ କଞ୍ଚା କଦଳୀ, ତାପରେ ଆମର ବୋଇତାଳୁ, ତାପରେ ସାରୁ। ସାରୁକୁ ସିଝେଇକି ମଧ୍ୟ ରଖିଥିଲି 5 ମିନିଟ୍ ପାଇଁ ସାରୁ। ତାପରେ ସାରୁ ଫ୍ରାଏ ହେଇସାରିଲା ପରେ ଆମର ଆଳୁ, ଆଳୁ ଫ୍ରାଏ ହେଇସାରିଲା ପରେ ମୁନିକା ଫ୍ରାଏ କରିନେଉଛି। ତାପରେ ଏଠି ଦେଖନ୍ତୁ, ଆମର ବାଇଗଣ ଥଣ୍ଡା ହେଇସାରିଲାଣି, ରୋଷ୍ଟ ହେଇଥିଲା, ତ ତାର ଚୋପା ବାହାର କରିକି ଏବେ ମୁଁ ପୋକ ଅଛି ନା ନାହିଁ, ଭିଟାମିନ୍ ଯାକ ଥାଏ ନା, ଯଦି ଗୋଟେ ବାହାରି ପଡ଼ିବ ଅଭି ମୋର ଖାଇଦେବେ, ମାନେ ଅଭି କ'ଣ ଯିଏ ବି ରାଗିଯିବେ। ତ ସେସବୁ ଦେଖିଲି, ନାଇଁ ପୋକ ନଥିଲା କିଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ଚକୁଡ଼ି ନେଉଛି ୟାକୁ। ତାପରେ ଗୋଟେ ପ୍ୟାନ୍ ନେଇ ନେବି, ସେଇ ପ୍ୟାନ୍ରେ ଗୋଟେ କଡ଼େଇରେ ହିଁ ସବୁ ଦେଖୁଛନ୍ତି, ମୁଁ ସବୁତକ କରିନେଉଛି, ମାନେ କେଉଁଟା କେଉଁଟା ସବୁ କରିଛି ଆପଣ ଦେଖିପାରୁଥିବେ। ଏବେ ତେଲ ଗରମ ହେଇସାରିଲାଣି, ତ ପାମ୍ପଡ଼ ମଧ୍ୟ ଛାଣି ନେବା, କାହିଁକିନା ପାମ୍ପଡ଼ଟା ବହୁତ ଦିନ ହେଲାଣି ରହିଯାଇଥିଲା, ତ ଆକୁ ମଧ୍ୟ ଫିନିଶ୍ କରିଦେବାର ଅଛି ଆଜି। ତ ପାମ୍ପଡ଼ ମଧ୍ୟ ଫ୍ରାଏ କରି ରଖିନେଲି। ଏବେ ସେଇଥିରେ ଜିରା ଦେଇଦେଲି। ଜିରା ଫ୍ରାଏ ହେଇସାରିଲା ପରେ ପ୍ରଥମେ ମୁଁ ଆମର ରସୁଣ ସ୍ଲାଇସେସ୍ରେ କଟ୍ କରି ରଖିଥିଲି, ତାକୁ ଏମିତି ଆଉ କଞ୍ଚା ଲଙ୍କା ତାକୁ ଫ୍ରାଏ କରିସାରିଲା ପରେ ଏଠି ଦେଖନ୍ତୁ, ପିଆଜ ମଧ୍ୟ ଫ୍ରାଏ କରିନେଉଛି। ରସୁଣ ଆଉ କଞ୍ଚା ଲଙ୍କା ଫ୍ରାଏ ହେଇସାରିଲା ପରେ ପିଆଜକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଫ୍ରାଏ କଲି। ସେଥିରେ ଲୁଣ ଦେଇକି ଫ୍ରାଏ କରିଥିଲି, ଜଲ୍ଦି ଫ୍ରାଏ ହେଇଯିବ କହିକି। ଏବେ ଯେଉଁ ଆମର ବାଇଗଣ ରଖିଥିଲେ ଭର୍ତ୍ତା କରିବା ପାଇଁ, ତ ଏଠି ଦେଖନ୍ତୁ, ଆମର ଏଠି ବାଇଗଣ ଭର୍ତ୍ତା ରେଡ଼ି। ଆପଣ ଖାଲି ଆଉ ଧନିଆ ପତ୍ର ଟିକେ ଗାର୍ନିସିଂ କରିବେ, ତ ହେଇଗଲା ଆମର। ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ଜାଣିଛନ୍ତି। ଏବେ ସିମ୍ପଲ୍ ୱେରେ ଖାଲି ଶାଗ ଭଜା ବନେଇବା। ଯେତେବେଳେ ପଖାଳ ବନା ହେଉଛି, ବହୁ ଜଣ ପଚାରନ୍ତି, ଶାଗ କାହିଁ ରଶ୍ମି? ତ ସେଥିପାଇଁ ପଖାଳ ସହିତ ଶାଗଟା ଗୋଟେ କମ୍ବିନେସନ୍ ଅଲଗା ହିଁ। ତ ଏଠି ଶାଗ ଭଜା ମଧ୍ୟ ସେଇ କଡ଼େଇରେ ହିଁ, ଦେଖନ୍ତୁ, ମୁଁ ସେଇ ପ୍ୟାନ୍ରେ ହିଁ ସବୁକିଛି ବନେଇ ନେଇଛି ଆଜି। ତ ଏଠି ହେଇଗଲା ଆମର ଛାଡ଼ଖାଇ ସ୍ପେଶାଲ ହେଇଗଲା। ଦେଖନ୍ତୁ, ଛାଡ଼ଖାଇରେ ପଖାଳ ବନାଉଛନ୍ତି, ପଖାଳର ମେନ୍ କୋର୍ସ ମାନେ ଆମର ରଜା ରହିଗଲେ, ପଖାଳ ରଜା। ତ କାଲିର ଟିକେ ବାସି ପଖାଳ, ଆଜିର ଟିକେ ସଜ ପଖାଳ ମିଶେଇ ଦେଇଛି। ତ ମିଶେଇକି ଏବେ ଦେଖନ୍ତୁ, ଏଥିରେ ଲୁଣ ପକେଇ ନେଲି, ଲେମ୍ବୁ ଗୋଟେ ହାଫ୍ ମିଶେଇ ଦେଉଛି। ତାପରେ ଏଠି କଞ୍ଚା ପିଆଜ ଟିକେ ଆଡ଼୍ କରିନେଇଛି, ଫ୍ଲେଭର ବହୁତ ଭଲ ଆସିବ କହିକି। ଏଇଠି ଆମର ଶାଗ ମଧ୍ୟ ହେଇସାରିଲାଣି, ରୋଷ୍ଟ ହେଇସାରିଲାଣି ଭଲ, ପାଣି ମଧ୍ୟ ଶୁଖିଗଲାଣି। ତ ଏବେ ଶାଗ ମଧ୍ୟ ବନ୍ଦ କରିଦେଲି। ଏଇଠି ଦେଖନ୍ତୁ ଖାଇବା ଆଜିର ସବୁ। ଆପଣମାନଙ୍କୁ ଏଇ ପଖାଳ, ଆମ ଓଡ଼ିଆମାନଙ୍କର ପ୍ରିୟ ପଖାଳ କେମିତି ଲାଗିଲା କହିବେ। ଆଉ ଏଇ ସବୁ ରେସିପି ମାନଙ୍କ ଭିତରୁ ଆପଣମାନଙ୍କୁ କେଉଁ ରେସିପିଟା ସବୁଠୁ ବହୁତ ଭଲ ଲାଗିଲା କହିବେ ମଧ୍ୟ। ଏଠି ଦେଖନ୍ତୁ ବାଇଗଣ ଭର୍ତ୍ତା, ଶାଗ ଭଜା, ଏଇଠି ବୋଇତାଳୁ ଭଜା, ଏଠି ଆଳୁ ଭଜା, ସେଇଠି ସାରୁ ଭଜା, ଆଉ ମୂଳା ଆମର ସେଠି ଖାଆନ୍ତି, ପାମ୍ପଡ଼। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କହିବେ। ଶାଗରେ ଲଙ୍କା ଅଛି ପୁରା।
ହଉ।
ହଁ, କୋଉଠି ପଳେଇ ଆସନ୍ତୁ। ହାଇ ଫ୍ରେଣ୍ଡସ୍, ସବୁ ଖାଇବା ହେଇଗଲା। ଯେମିତି କହୁଥିଲି, ମାଙ୍କର ଛାଡ଼ ଖାଇ ନଥିଲା, ପଖାଳ ଖାଇ ନଥିଲେ। ଟିକେ ଗୋଟେ ପଇସାଟା ଦେଇଦେଉଛି।
ପଇସା କାଲି ଦବ, କାଲି ଦବ।
ନା, ତାଙ୍କର ହେଇଗଲାଣି।
କାଲି ଦବ, କାଲି ଦବ, କାଲି।
ନାଇଁ, ମୁଁ ରଖିଦେଇଛି କାଢ଼ି।
କାଲି ରଖିଦେଇଥା।
8 ଦିନ ବନ୍ଦ ଥିଲା ନା।
ଓ ହଉ।
ସେଇଟାକୁ କ୍ଷୀର କଣ କଲା ଭାଇ, ନିଅନ୍ତୁ। 8 ଦିନ ବନ୍ଦ ହେଇଯାଇଥିଲା, ମୁଁ ଆଜିର ଦେଇଦେଉଛି ପୁରା ହେଲା, ଆଜି ମିଶେଇକି କାଲିଠୁ ଅଲଗା ଲେଖା କରିଦବା। 500, 600। କାଲିଠୁ ଅଧେ ଲେଖା କରିଦା, ସେ 13 ତାରିଖ ନା ଧନ କାଲିଠୁ। ହଁ, କାଲିଠୁ ଅଧେ କରିଦା।
ସବୁ ପଇସା ଦେଇଦେବୁ। 600।
600।
25 ଟଙ୍କା ନା 600।
600 ଦିଆହେଲା।
600 କେଉଁଝର ବସେଇଛି।
ତ କ'ଣ ରହିଯାଇଥିଲା, ମା ତ ଖାଆନ୍ତିନି, କହିଛି ଆପଣମାନଙ୍କୁ, ଆମର ବ୍ରାହ୍ମଣ ଲୋକମାନେ। ତ ଏଠି ଆମର ଖାଇବା ମା ଗଣୁଛନ୍ତି।
ଡାଲି ମିଶି।
1, 2, 3, 4, 5, 6, 7, 8, 9, 10, 11।
10। 11।
11।
11।
11 ପ୍ରକାର।
11 ପ୍ରକାର।
ଠିକ ଅଛି। ତାଙ୍କେ ତ ଖାଇବେନି, ଗରମ ପଖାଳ ବିଲକୁଲ ଖାଆନ୍ତିନି ନା, ତ ସେଥିଲାଗି ଅବିଙ୍କର ଶୁଖିଲା।
ଡାଲି ଶୁଖିଲା।
ମା ଜଳଖିଆ କିଏ ଖାଏ 11ଟାରେ? 11ଟାରେ ଖାଇଛନ୍ତି, ସେଥିଲାଗି ଭାତ ଏତିକି ଧରିକି ବସିଛନ୍ତି। ତ ବୋଇତାଳୁ ଦିଅ ନା।
ନାଇଁ, ତମକୁ ଦେବି।
ଆଉ ଭଜାଟା ରଖିଲୁ ଆଉ।
ବୋଇତାଳୁଟା, ବୋଇତାଳୁ, ବୋଇତାଳୁ।
ଅମୃତଭଣ୍ଡା।
ନାଇଁ।
ହେଇଲା।
ଆଉ ତମର?
ହଡ଼ି।
ହାଡ଼ି ଏତିକି ଯା ଖାଇପାରିବାନି।
ଖାଏ ଖାଏ।
ନାଇଁ।
ହଁ, ଦେଖିବା।
ଅଣ୍ଡା ହେଇଯିବ।
ମୋର ମୁନି ଆଜ୍ଞା, ମୁଁ ତ ନେଇନି।
ନେଇଯା।
ହେଲା ତ କହ ପାମ୍ପଡ଼ଟା ତ।
ତ ଫ୍ରେଣ୍ଡ, ଡିଭାଇଡ୍ କରିଦେଲୁ, କାହିଁକି ନା ଅଇଁଠା ହେଇଯିବ ନା ଆଉଥରେ।
ମୁଁ ଖାଇ ଟେଷ୍ଟ କରିଦଉଛି, ତାପରେ ଦେଖିବା।
ହଁ।
କୋଉଟା ଟେଷ୍ଟ।
ଭଲ ଲାଗୁଛି ମା, କହିଲ କଣ ଲାଗୁଛି ସମସ୍ତେ କୁହ।
ଭଲ ଲାଗୁଛି ସବୁ।
ଫାଷ୍ଟ ଶାଗ ଖାଇଲି।
ସବୁ ସ୍ୱାଦ ହେଇଛି, ସବୁ ଭଲ ଅଛି।
ମସ୍ତ ଶାଗଟା।
ନାଇଁ, ମାନେ ଶାଗଟାକୁ ତାରି ଯିଏ ବନେଇଛି ତାର।
ଆମର ବନା ହେଇଛି।
ସବୁ ସ୍ୱାଦ ହେଇଛି, ସବୁ ଭଲ ଲାଗୁଛି।
ଦେଖିବା ତାପରେ।
ଖାଲି ଗରମ ହେଇଛି।
ଟପ୍ ଅଛି ବାଇଗଣଟା।
ହଁ, ସବୁ ଅଳ୍ପ ଅଳ୍ପ ହେଇଛି ନା, ସବୁଥିରୁ ମୁଁ ଅଳ୍ପ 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 କରିକି ବାହାର କରିଛି।
ଏଟା ସାରୁ ଭଜାଟା ଖାଇବା।
ସବୁ ଗଲେ ପଚାରି ମନ୍ଦିରରେ।
ହଁ, ଏଇଟା ତ ଗୋଟେ ପ୍ରକାର, ମାନେ ଖାଲି ଗୋଟେ ଏସବୁ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବା। ଆମର ଆଜିର ଛାଡଖାଇ ସ୍ପେଶାଲ। ଛାଡଖାଇ ଗଲାଣି 10 ଦିନ ହେଲାଣି ନା। ଛାଡଖାଇ ଯିବାର କାହିଁକି ନା ଟାଇମ୍ ନଥିଲା। ଆଜି ଟାଇମ୍ ନଥିଲା ତ କରିପାରୁନଥିଲୁ, ଆଜି ମିଳିଲା ସମୟ। ତ ଛାଡଖାଇ ସ୍ପେଶାଲ ଆମର ପଖାଳ, ଲେମ୍ବୁ ପଖାଳ ସହିତ ଏସବୁ।
ତ କେମିତି ଲାଗିଲା ଆପଣମାନଙ୍କୁ କହିବେ। ହୋପ୍ ସୋ ଏଇଠୁ ଆମର ସାଉଣ୍ଡଟା ଆସୁଥିବ।
ବଢିଆ ବଢିଆ, ମତେ ବହୁତ ଭଲ ଲାଗୁଛି।
ହଁ, ଆପଣଙ୍କୁ ଭଲ ଲାଗିବ। ଆଜି ଅଭିଙ୍କୁ ତାଙ୍କର ସିମ୍ପଲ ଖାଇବା ମିଳିଗଲା।
ସବୁ ସିମ୍ପଲ। କରି ତରକାରୀ ନା।
ମୋର ଏଥିରେ ପିଆଜ ପଡ଼ିଛି।
ନୁନିକା ବଢିଆ ମିଠା ଅଛି।
ଭଲ ଲାଗୁଛି। ସିଝି ଯାଇଛି ନା? ପାମ୍ପଡ଼ ନେଲେନି?
ଅଛି, ଖାଇବା।
ଏଇଠି ଖାଲି ଆପଣ ମିସ୍ କରିବେ ଦୁଷ୍ଟୁ।
ହୁଁ ହୁଁ ହୁଁ
ବକ ବକ ପର୍ସନ। ସତେ ଖାଇନାନି ଭଳି ଥାନ୍ତା, କଣ କରିବା ନାହିଁ।
ରହୁଛି।
ଚାଲ, ଆମର ଖାଇବା ଏନ୍ଜୟ କରୁଛୁ। ଆପଣମାନଙ୍କ ସହିତ ପରେ କଥା ହବ, ଠିକ ଅଛି? ଏବେ ପାଇଁ ମା କହିଦିଅ ବାଏ। କୁହ ବାଏ କର ଆଉ ଲାଇକ୍ ଟିକେ କରିଦେବେ। ହଁ, ମା ବି କହିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡ ମାନଙ୍କ ସହିତ, ତାକି ଆପଣମାନେ ବି ବନେଇକି ଖାଇବେ। ଆପଣମାନଙ୍କ ପାଟିରୁ ଲାଳ ଗଳିଲେ ନା ଆପଣ ବନେଇକି ଖାଇବେ, ସେଥିଲାଗି। ତ ଚାଲନ୍ତୁ, ରହିଲୁ ଆଜି ଏଠି। ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ ବି କରିଦେବେ। ବାଏ, ଟେକ୍ କେୟାର କରିଦିଅନ୍ତୁ। I love you all.
Love you.